ବଢ଼ିବ ବିଜୁଳି ଦେୟ। ଆସନ୍ତା ଆର୍ଥିକ ବର୍ଷ ପାଇଁ ଦେୟ ଧାର୍ଯ୍ୟ କରିବାକୁ ଆଜିଠାରୁ ବିଦ୍ୟୁତ ନିୟାମକ ଆୟୋଗ ପାଖରେ ଆରମ୍ଭ ହୋଇଛି ଜନଶୁଣାଣି। ବିଦ୍ୟୁତ ଉତ୍ପାଦନ କରୁଥିବା ଦୁଇଟି ସଂସ୍ଥା ଦେୟ ବଢ଼ାଇବା ନେଇ ଯୁକ୍ତି ଉପସ୍ଥାପନ କରିଛନ୍ତି। ତେବେ ଏହାକୁ ବିରୋଧ କରିଛି ଉପଭୋକ୍ତା ମହାସଂଘ। ଜନଶୁଣାଣି ପ୍ରତିବାଦରେ ସମାନ୍ତରାଳ ଶୁଣାଣି କରିଛି ଆଉ ଏକ ସଂଘ।
ଉପଭୋକ୍ତାଙ୍କ ଉପରେ ପଡ଼ିବ ବିଜୁଳି ବୋଝ। ଶୁଳ୍କ କେତେ ବଢ଼ିବ ସେ ନେଇ ଓଇଆରସିଙ୍କ ପାଖରେ ଆରମ୍ଭ ହୋଇଛି ଶୁଣାଣି। ପ୍ରଥମ ଦିନରେ ପକ୍ଷ ରଖିଛନ୍ତି ବିଜୁଳି ଉତ୍ପାଦନ କରୁଥିବା ଓଏଚପିସି ବା ଜଳ ବିଦ୍ୟୁତ ନିଗମ ଓ ଓପିଜିସି ବା ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ। ଓଏଚପିସି ଗତବର୍ଷ ତୁଳନାରେ ୟୁନିଟ୍ ପିଛା 73% ଅଧିକ ଦାବି କରୁଛି। ଏହାର ଉତ୍ପାଦନ ଖର୍ଚ୍ଚ ୟୁନିଟ୍ ପିଛା 82.57 ପଇସା ଥିବାବେଳେ ଏହାକୁ ବଢ଼ାଇ 1 ଟଙ୍କା 43 ପଇସା କରିବାକୁ ଦାବି ରଖାଯାଇଛି।
ଯେଉଁ ଋଣ ଦିଆହେଇଥିଲା ଆଗରୁ ଇନ୍ଦ୍ରାବତୀ ପାଇଁ, ସେ ଋଣଟା ଏବେ ପରିଶୋଧ କରିବା ପାଇଁ ପଡ଼ିବ ଆମକୁ, ସରକାରଙ୍କୁ। ସେଇଟାକୁ କନସିଡର କରିକି ଆମେ ଦେଇଛୁ।
କେତେ ଋଣ ଅଛି?
ଋଣ ଅଛି 766 କୋଟି ଗୋଟେ ଅଛି କନଭର୍ଟିବୁଲ ବଣ୍ଡ, ଆଉ ଗୋଟେ 522 କୋଟି ଅଛି ଋଣ ଅଛି। ଆମର ଟଙ୍କେ 43 ପଇସା ୟୁନିଟ୍ ପିଛା ଦିଆହେଇଛି ଏବେ ପ୍ରପୋଜାଲଟା। ଗତ ବର୍ଷ 82 ପଇସା ଥିଲା ପରା କହିଥିଲି।
ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ ମଧ୍ୟ ଶୁଣାଣି ବେଳେ ୟୁନିଟ୍ ପିଛା 2 ଟଙ୍କା 10 ପଇସାରୁ ବଢ଼ାଇ 2 ଟଙ୍କା 82 ପଇସା କରିବାକୁ ଯୁକ୍ତି ରଖିଛି। ସାଧାରଣ ଉପଭୋକ୍ତାଙ୍କ ପାଇଁ ଏବେ ପ୍ରଥମ 50 ୟୁନିଟ୍ ଭିତରେ ୟୁନିଟ୍ ପିଛା 2 ଟଙ୍କା 50 ପଇସା, 51ରୁ 200 ୟୁନିଟ୍ ଭିତରେ ୟୁନିଟ୍ ପିଛା 4 ଟଙ୍କା 20 ଓ 201ରୁ 400 ୟୁନିଟ୍ ମଧ୍ୟରେ ୟୁନିଟ୍ ପିଛା 5 ଟଙ୍କା 20 ପଇସା ଦେବାକୁ ପଡୁଛି। ତେବେ ଉତ୍ପାଦନକାରୀ ସଂସ୍ଥାଙ୍କ ଯୁକ୍ତିକୁ ଗ୍ରହଣ କରାଗଲେ ଦେୟ ବୃଦ୍ଧି ନିଶ୍ଚିତ। ଚଳିତ ବର୍ଷ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦେୟ ୟୁନିଟ୍ ପିଛା 20 ପଇସା ବଢ଼ିଥିଲା।
ଆପଣଙ୍କର ଆଜିଠୁ ଆରମ୍ଭ ହେଲା, 11 ତାରିଖ ପର୍ଯ୍ୟନ୍ତ ସବୁ ଡିଫରେଣ୍ଟ ଯେଉଁ ଜେନେରେସନ୍ କରୁଛନ୍ତି, ପାୱାର ଜେନେରେସନ୍ ଯେଉଁ ଡିଫରେଣ୍ଟ କମ୍ପାନିଜ୍ କରୁଛନ୍ତି, ସମସ୍ତଙ୍କ ଦିନେ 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 ଫିକ୍ସ କରାଯାଇଛି। ସେମାନଙ୍କ ଶୁଣାଣି ପରେ ଗୋଟେ ଫୁଲ୍ ଫ୍ଲେଜେଡ୍ ଭ୍ୟୁ ଗୋଟେ ନିଆଯିବ ଯେ what will be the effect on the consumer, what is the tariff.
ଶୁଣାଣି ବେଳେ ବିଦ୍ୟୁତ ଦେୟ ବୃଦ୍ଧିକୁ ବିରୋଧ କରିଛନ୍ତି ଉପଭୋକ୍ତା ମହାସଂଘ। ଓଇଆରସି ବାହାରେ ମଧ୍ୟ ଏହାର ପ୍ରତିବାଦ କରିଛି ଆଉ ଏକ ଉପଭୋକ୍ତା ସଂଘ।
କେତେ ଋଣ କରିଥିଲ, କିଏ କରିଥିଲା, କାହିଁ କରିଥିଲା, ସେ ବିଷୟରେ କେହି ଇନକ୍ୱାରି କଲେନି। ତାକୁ ଠିକଣା ଭାବରେ ଅଡିଟ୍ ହେଲାନି। ସେ ଦୃଷ୍ଟିରୁ ଆମ ଉପରେ ଯେଉଁ କଞ୍ଜୁମର ଉପରେ ପାସନ କରିବାକୁ ଯାଉଛି, ଆମେ ତାକୁ ବିରୋଧ କରୁଛୁ। ଆଜ୍ଞା, 5 ଟଙ୍କାରୁ 6 ଟଙ୍କା ହେବ ୟୁନିଟ୍ ପିଛା, ଯଦି ଏହିପରି ଭାବରେ ବଢ଼ିବା ଆରମ୍ଭ।
କ'ଣ
30,000 କୋଟି ଟଙ୍କା ଯେଉଁ ଲୁଟ୍ କରିଛନ୍ତି ସେମାନେ, ଯଦି ସେତକ ଥାନ୍ତା, ଯଦି ଯେଉଁ ଲୋକସାନ କଥାଟା ଆମେ ଜାତୀୟ ଷ୍ଟାଣ୍ଡାର୍ଡ଼ରେ 17% ବା 15%କୁ କମେଇଥାନ୍ତୁ, ଆଜି ଦିନରେ ଆମ ଦର ଯାହା ଅଛି ତାଠାରୁ 1/3 କମି ଯାଇଥାନ୍ତା।
11 ତାରିଖ ପର୍ଯ୍ୟନ୍ତ ଓଇଆରସିର ଶୁଣାଣି ଚାଲିବ। ଆସନ୍ତାକାଲି ଗ୍ରିଡକୋ ତାର ପକ୍ଷ ରଖିବ। ବିତରକ କମ୍ପାନୀମାନେ ମଧ୍ୟ ଶୁଣାଣି ବେଳେ ଶୁଳ୍କ ବୃଦ୍ଧି ସପକ୍ଷରେ ଯୁକ୍ତି ରଖିପାରନ୍ତି। ଶୁଣାଣି ପରେ ଓଇଆରସି ନିଷ୍ପତ୍ତି ନେବେ ଦେୟ କେତେ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।